ପ୍ରବେଶନ ମଲ୍ଲିକ, ବେଗରପଡ଼ା ସମିତି ସଭ୍ୟ। ଆଜି ଯେଉଁ ଭିକ୍ଷା ମାଗିବା ପର୍ଯ୍ୟନ୍ତ କଥା ଗଲା, ବାସ୍ତବରେ ସରପାଳ ଦାଣ୍ଡିର ଯେଉଁ ସମସ୍ୟା ଥିଲା, ଦୀର୍ଘଦିନ ସମସ୍ୟା, ସେ ସମସ୍ୟା ଆମେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଜଣାଇଥିଲୁ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ବିଡ଼ିଓଙ୍କୁ କି ଯଥାଶୀଘ୍ର 7 ଦିନ ଭିତରେ ସେ କାମ ହେଉ। 7 ଦିନ ବିତିଗଲାଣି, ଆଜିକୁ 9-10 ଦିନ ହେଲାଣି। ବ୍ଲକ ପ୍ରଶାସନ ଆମ କଥା ଶୁଣୁନାହିଁ। ବ୍ଲକ ପ୍ରଶାସନ ନିର୍ଦ୍ଦେଶ ଦେଲେ ମାଟି ପକାଅ, ପିଲର ଖୁଣ୍ଟ କର, ଆମେ ସବୁ ରକମ କଲୁ, କିନ୍ତୁ ବର୍ତ୍ତମାନ କହୁଛନ୍ତି କାମ ବନ୍ଦ କର, ସେ ବିଲ୍ ହେଇପାରିବନି। ଏଠି ଲାଗୁଛି ସତେ ଯେମିତି ପିଓ ବିଡ଼ିଓ ଆମ ସହିତ ଲୁଚକାଳି ଖେଳ ଖେଳୁଛନ୍ତି। ଇଏ ଗୋଟେ ମାନେ କିପରି ଗୋଟେ ରାଜନୈତିକ ଚକ୍ରାନ୍ତ ରକମ ଯେଉଁ କାର୍ଯ୍ୟ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦ କଥା। ଦେଖନ୍ତୁ, ଜନତା ଜନାର୍ଦ୍ଦନ, ଜନତା ଆମ ପାଇଁ ଭଗବାନ। ଜନତାଙ୍କ ପାଇଁ କେବଳ ଭିକ୍ଷା ନୁହେଁ, ଆବଶ୍ୟକ ପଡ଼ିଲେ ମୁଁ କାଲି ବି କହିଛି, ଆଜି ବି କହୁଛି, ମାଟି ଯଦି ମୁଣ୍ଡରେ ମୁଣ୍ଡେଇବାକୁ ପଡ଼େ ମୁଣ୍ଡେଇବୁ। କାରଣ
ଜିଲ୍ଲାପାଳ ଗୋଟେ ଜିଲ୍ଲାପାଳଙ୍କ ପାଖରେ ତ ଆମେ ପଚାରୁଥିଲୁ, ଜିଲ୍ଲାପାଳ କହୁଛନ୍ତି ଯେ ପଲ୍ଲୀସଭା ଗ୍ରାମ ସେ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ଆମର ଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ଆଜି ଏଇ ଯେଉଁ ଆପଣ କହୁଛନ୍ତି ଯେ ଜିଲ୍ଲାପାଳ କହିଲେ ଏଇ କଥା, ଗ୍ରାମସଭା ହେଇନି, ପଲ୍ଲୀସଭା ହେଇନି, ଇଏ ଅତ୍ୟନ୍ତ ହାସାତ୍ମକ କଥା, ଯେଉଁଟାକି କେବେ ଆଶା କରାଯାଇ ନପାରେ। ମୋ ପାଖରେ ସବୁ ପ୍ରକାର ପ୍ରମାଣ ଅଛି, ଯେଉଁ ଗ୍ରାମସଭା ଡାକିବା ପାଇଁ ଡକାଯାଇଛି କି ନାହିଁ ସବୁକିଛି ଅଛି, ଗ୍ରାମସଭା ହେଇଛି, ଏ ବିଷୟରେ ଆଲୋଚନା ମଧ୍ୟ ହେଇଛି, ପ୍ରୋଜେକ୍ଟ ପୁରା ହେଇଛି, କିନ୍ତୁ ଦେଖିଲା ବେଳକୁ ଇଏ ଯେଉଁ କଥା ଶୁଣିଲି ମୋତେ ବହୁତ ହାସ୍ୟାତ୍ମକ ଲାଗୁଛି କଥା।
ମୁଁ ସୋମନାଥ ଦାସ, ଏଇ ବେଗରପଡ଼ା ପଞ୍ଚାୟତର ପିଓ।
ସରପଞ୍ଚ ସମିତି ସଭ୍ୟ ଆଜି ଭିକ୍ଷାବୃତ୍ତି କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଆପଣ ସହଯୋଗ କରୁନାହାନ୍ତି ବୋଲି ପ୍ରଶାସନ ସହ ଆପଣ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ସେଥିପାଇଁ ସେ ଆଜି ଭିକ୍ଷାବୃତ୍ତି କରୁଛନ୍ତି ପଞ୍ଚାୟତର କାମ ଉନ୍ନତି ପାଇଁ, କ'ଣ କହିବେ?
ନା, ସେ ଯେଉଁ ପାଇଁ ସବୁ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁ ଗୋଟେ ରୋଡ଼ ପାଣି ଜମିଛି, ସେଇଟା ଆମର ପଞ୍ଚାୟତରେ ଆକ୍ସନ୍ ପ୍ଲାନ୍ରେ ନଥିଲା, ତେଣୁ ସେଇଟା ଆମେ କରିପାରୁନୁ। ସେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଉଛି।
ଯାହା ତାଙ୍କ ପାଖରେ ପ୍ରମାଣ ଅଛି, ଆପଣ
ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେଉଛି, ଆକ୍ସନ୍ ପ୍ଲାନ୍ ସରିଲା ପରେ ଫାଇଲ୍ କରିବୁ।
ପ୍ରମାଣ ତାଙ୍କ ପାଖରେ ଯାହା ଅଛି, ଆପଣ ତାଙ୍କୁ ବାରମ୍ବାର ତାଙ୍କୁ ହଇରାଣ ହରକତ କରୁଛନ୍ତି, ୱାର୍କ ଅର୍ଡ଼ର ଦେଉନାହାନ୍ତି, କାମ କରେଇ ଦେଉନାହାନ୍ତି, ସେ ବିଷୟରେ କ'ଣ କହିବେ?
କାମ କରି ଦେବା କଥା ଆମେ ନୁହଁ, କାମ ତ ଆମେ ବନ୍ଦ, କାମ ବନ୍ଦ କରୁ। ସେଇଟା ଆକ୍ସନ୍ ପ୍ଲାନ୍ ନଥିଲା ବୋଲି ସେ ପ୍ରୋଜେକ୍ଟଟା ଆମେ ଫାଇଲ୍ କରିପାରୁନୁ।
ସରପଞ୍ଚ ଅଭିଯୋଗ ଆଣୁଛନ୍ତି, କ'ଣ ତାହେଲେ ଆପଣ କହିବେ? ସରପଞ୍ଚ ଆପଣଙ୍କ ନାଁ ଯେଉଁ ଅଭିଯୋଗ ଆଣୁଛନ୍ତି, କେତେ କ'ଣ ସତ୍ୟତା ଅଛି?
ଅଭିଯୋଗ ଆମେ ତ ବିଡ଼ିଓ ସହିତ କଥା ହେଇଥିଲୁ, ଆସିଥିଲେ, ଦେଇ ଆସିଥିଲେ, ସମସ୍ତେ ଦେଖି ଯାଇଛନ୍ତି, କାମ ଦେଖେଇଛନ୍ତି। ବିଡ଼ିଓ ନିର୍ଦ୍ଦେଶ କରିଛନ୍ତି କାମ କରିବା ପାଇଁ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। କଲେକ୍ଟର ସାର୍ କହିଯାଇଥିଲେ, ବିଡ଼ିଓ କହିଥିଲେ, ଆମେ ମଧ୍ୟ ସେ ବିଡ଼ିଓ
କଲେକ୍ଟର ସାର୍ କହିଥିଲେ 7 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ ହେଇପାରିଲାନି କାହିଁକି? କଲେକ୍ଟରଙ୍କ କଥାକୁ ଆପଣମାନେ ଶୁଣୁନାହାନ୍ତି କ'ଣ ପାଇଁ?
ଶୁଣନ୍ତୁ, ଆମେ କାମ କରୁଛୁ, ପ୍ରୋସେସ୍ ତାଙ୍କର ଆକ୍ସନ୍ ପ୍ଲାନ୍ ନଥିଲା, ସେ
ଯେତେବେଳେ ଜିଲ୍ଲାର ଜିଲ୍ଲାପାଳ 7 ଦିନ ଆପଣଙ୍କୁ ସମୟ ଦେଉଛନ୍ତି, ତାପରେ ସମୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ କାମ ହେଇପାରୁନାହିଁ, କ'ଣ କହିବେ? ତାମାନେ ଏଠି ଜିଲ୍ଲା ପ୍ରଶାସନ କଥାକୁ ଆପଣ ବେଖାତିର କରୁଛନ୍ତି ବୋଲି ଯାହା ସ୍ପଷ୍ଟ ଜଣାପଡ଼ୁଛି, ସେ ସମ୍ବନ୍ଧରେ କ'ଣ କହିବେ?
ବେଖାତିର ନା, ଆମେ ସେମାନେ ନିର୍ଦ୍ଦେଶ ମାନେ ଆମ କାମ ପ୍ରୋସେସ୍ ଚାଲିଛି। ଆକ୍ସନ୍ ପ୍ଲାନ୍ କରିବା କଥା, ସେ ଆକ୍ସନ୍ ପ୍ଲାନ୍
ଜିଲ୍ଲାପାଳ କହିଥିଲେ 7 ଦିନ ଭିତରେ ଆପଣ କାର୍ଯ୍ୟ କରିବା ପାଇଁ, 7 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଇନାହିଁ। ଜିଲ୍ଲାପାଳଙ୍କ କଥାକୁ ଆପଣମାନେ ବେଖାତିର କରିବାର କାରଣ କ'ଣ?
ଜିଲ୍ଲାପାଳଙ୍କ କଥା ବେଖାତିର କରୁନୁ, କିନ୍ତୁ ସରକାର ଯେଉଁ ପ୍ରୋସେସ୍ କାଗଜପତ୍ର କାମ ସେଗୁଡ଼ା ହେଇପାରିନି ଏପର୍ଯ୍ୟନ୍ତ। ଆଉ ସେ ତ ବାଲି ସେମାନେ ପକାଇଛନ୍ତି, ଆଉ ଯେଉଁ ଅନଲାଇନ୍ କାମ ହେଇସାରିଲା ପରେ, ଆକ୍ସନ୍ ପ୍ଲାନ୍ ହେଇସାରିଲା ପରେ ୱାର୍କ ଅର୍ଡ଼ର ଦିଆହେବ, କାମ ଆରମ୍ଭ ହେବ।
ବିନୋଦ ଚରଣ ସାହାଣୀ। ଦେଖନ୍ତୁ, ଏଇଟା ତ ଗୋଟେ ସମସ୍ୟା ଥିଲା ବହୁତ, ମାନେ ୟା ଆଗରୁ ଯେଉଁମାନେ ଥିଲେ ସରପଞ୍ଚ, ସେମାନେ କାମ କରିଥିଲେ, ଅତି ଉନ୍ନତ ଧରଣର କାମ ସେମାନେ କରିନଥିଲେ, ଯାହାଦ୍ୱାରା କି ଏଠି ପାଣି ଜମି ବହୁତ, ଇଭିନ୍ ମେ ମାସରୁ ଏ ସମସ୍ୟା ଲାଗି ରହିଥିଲା। ବର୍ତ୍ତମାନ ଆମର ଏଇ ଇଲେକ୍ସନ୍ ପରେ ନ୍ୟୁଲି ଇଲେକ୍ଟେଡ଼ ଆମର ସରପଞ୍ଚ ଆଉ BDC ଯେଉଁକି ଆସିଲେ, ଆସିବା ଦ୍ୱାରା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏଇ ଆମେ ଆସିଲେ କାମଟା କରିବୁ। ଆଉ ସେମାନେ ବି ବହୁତ ତାଙ୍କର ସଚ୍ଚୋଟ ନିଷ୍ଠାପର ଅଛନ୍ତି ଆମର ବର୍ତ୍ତମାନ ଯେ ସରପଞ୍ଚ ଆଉ BDC। ଯାହା ବହୁତ ଦିନ ପରେ ଏଟାକୁ ଆମେ ସେ ତାଙ୍କର କଲେକ୍ଟରଙ୍କ ମାଧ୍ୟମରେ ଏଟା ଲାଇନ୍ ଅପ୍ କରିଥିଲେ କାମ ପାଇଁ। ସେମାନେ କଲେକ୍ଟର ଆସିଲା ପରେ BDO ବି ପ୍ରତିଶ୍ରୁତି ଦେଇଥିଲେ, ଦେବା ପରେ ଏବେ ବାଲି ପକାଇବା ଆରମ୍ଭ କରିଥିଲେ। ବର୍ତ୍ତମାନ କାମ ଆଉ ପ୍ରୋଗ୍ରେସ୍ ହେଇପାରୁନି। କ'ଣ କି ୟା ଭିତରେ ବି ବର୍ତ୍ତମାନ ବ୍ଲକ ପ୍ରଶାସନ ତରଫରୁ କିଛି ଦଳୀୟ ରାଜନେତାମାନେ, ମେନଲି କହିଲେ ବିଜେଡ଼ିର ଯିଏ ଅଛନ୍ତି, ସେମାନେ ବର୍ତ୍ତମାନ ସେଠି ଯାଇ ଚାଲ ଖେଳୁଛନ୍ତି ଯେ ଏ କାମଟା ସେମାନେ କରେଇଦେବେ ନାହିଁ।
ଆପଣଙ୍କ ପାଖକୁ ବି ଆସିବେ ଭିକ୍ଷା ମାଗିବା ପାଇଁ, କ'ଣ ଆପଣ କହିଲେ, କ'ଣ?
ନାଇଁ, ଆମେ ଯେତେବେଳେ ଆରମ୍ଭ କରିଛୁ, ଲୋକମାନେ ଭାବରେ ଯିଏ ଯେମିତି ଇଏ କରୁଛନ୍ତି, କାମଟା ଆରମ୍ଭ ହେଇଛି ମାନେ ହିଁ ହେବ, ଯେମିତି ହେଲେ ବି କାମ ହେବ। ତାକୁ ଦେଖାଯାଉଛି କ'ଣ ଆଗକୁ କ'ଣ ହେଉଛି, ପ୍ରଶାସନ କେତେ ଦୂର ସେମାନେ ଆଟେଣ୍ଡ ନେଉଛନ୍ତି, ତାପରେ ଆମେ ଦେଖି କ'ଣ କିଛି କରିବାକୁ ପଡ଼ିବ। ଆଉ ଯେମିତି କାମ
ମାଗୁଛନ୍ତି, କ'ଣ ଆପଣ ସହଯୋଗ କରୁଛନ୍ତି, କ'ଣ ଆପଣ କହିଛନ୍ତି?
ଆମେ ତ ସହଯୋଗ କରୁଛୁ, ଆମେ ଯେଉଁ ଅଛୁ ସହଯୋଗ କରି ଚାଲିଛୁ, କରିବୁ ମଧ୍ୟ।
ସାର୍, ପେଗରପଡ଼ା ପଞ୍ଚାୟତରେ ଯେଉଁ ଗ୍ରିଭାନ୍ସ ସରପଞ୍ଚ ବିଡିସି ଆପଣଙ୍କୁ ଅଭିଯୋଗ କରିଥିଲେ, ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ଲୋକ ପ୍ରତିନିଧିମାନେ ବର୍ତ୍ତମାନ ଭିକ୍ଷାବୃତ୍ତି କରୁଛନ୍ତି ପଞ୍ଚାୟତ କାମ କରିବା ପାଇଁ, ବ୍ଲକ ପ୍ରଶାସନ ଶୁଣୁନାହିଁ।
ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ, କାରଣ ପଞ୍ଚାୟତରେ ଆପଣଙ୍କର ଟାଏଡ୍ ଅନଟାଏଡ୍ ସବୁ ଫଣ୍ଡ ଆସୁଛି। 249 ପଞ୍ଚାୟତରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ତେଣୁ ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କୌଣସି ପଞ୍ଚାୟତରେ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କର ଗ୍ରାମସଭା ଏବଂ ସବୁ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ ସମସ୍ତଙ୍କର ସହମତିରେ ଆକ୍ସନ୍ ପ୍ଲାନ୍ ଖସଡ଼ା ପ୍ରିପେୟାର କରାଯାଏ। ଖସଡ଼ା ପ୍ରିପେୟାର କଲା ପରେ ଫଣ୍ଡ ରିଲିଜ୍ ନେଇକି କାମ କରାଯାଏ। କିନ୍ତୁ କେଉଁ ବି ପର୍ଟିକୁଲାର ଯେଉଁ କାମ ଅଛି, ସମଟାଇମ୍ସ କ'ଣ ହୁଏ, ଆପଣଙ୍କର ପଞ୍ଚାୟତରେ ଫଣ୍ଡ ସଫିସିଏଣ୍ଟ ହୁଏନି, ଯେଉଁଥିରେ ଆପଣ ପଞ୍ଚାୟତ ସମିତି ଫଣ୍ଡ ମିଶାଇବାକୁ ପଡ଼େ। ଆଉ ପରେ ଭିକ୍ଷାବୃତ୍ତି କରିକି ଆପଣ 50 ଟଙ୍କା 100 ଟଙ୍କାରେ ତ ରୋଡ଼ ହେବନି, ତେଣୁକରି ଆପଣଙ୍କର ଯେଉଁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ। ତେଣୁ ସେମାନଙ୍କୁ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଯେଉଁ ଦୁଇଟା କାମ ଯେଉଁଟା ଅଛି ସେଟାର ଏଷ୍ଟିମେଟ୍ ଆମର କରିବେ। ଏଷ୍ଟିମେଟ୍ କଲା ପରେ ପଞ୍ଚାୟତ ଫଣ୍ଡ ସହିତ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ଫଣ୍ଡ ଦରକାର ପଡ଼ିବ ମିଶାଇଲା ପରେ ଆମେ ତାଙ୍କୁ ଗ୍ରାମ ସଭାରେ ପାସ୍ ସମସ୍ତ ସହମତିରେ ହେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରାଯିବ।
ସାର୍, ବ୍ଲକ ପ୍ରଶାସନ ସହଯୋଗ କରୁନାହିଁ ବୋଲି ଯେଉଁ ସରପଞ୍ଚ ବିଡିସି ଅଭିଯୋଗ କରୁଛନ୍ତି।
ଅଭିଯୋଗ ଭିତ୍ତିହୀନ ଅଛି, କୌଣସି ଅସହଯୋଗର ରିଜନ୍ ନାହିଁ। ମୁଁ ବି ସେ ଇସ୍ୟୁଟା ବି କରିଥିଲି, କିନ୍ତୁ କଥା ହେଲା ଯେ ଗ୍ରାମ ସଭାରେ ପାସ୍ ହେଲା ପରେ ସରପଞ୍ଚଙ୍କର ଏବଂ ଗ୍ରାମ ପଞ୍ଚାୟତର ଫଣ୍ଡର ବି ଲିମିଟେସନ୍ ଅଛି। ଯଦି ପ୍ରୋଜେକ୍ଟର କଷ୍ଟ ଅଧିକ ଅଛି, ଆମକୁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ। 249 ପଞ୍ଚାୟତ ରହୁଛି, ତେଣୁ ଗୋଟେ ପଞ୍ଚାୟତରେ ସେମିତି କିଛି ଏକ୍ସେପସନ୍ ହେବ ନାହିଁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବାର ଅଛି, ଆଉ ସେଥିପାଇଁ ଫଣ୍ଡ ଯେତିକି ଆବଶ୍ୟକତା ଅଛି ସେଇ ଏମିତି ଆଲୋକେଟ୍ କରିବାକୁ ପଡ଼ିବ।